ସିଡିପିଓଙ୍କୁ ଜୀବନରୁ ମାରିଦେବାକୁ ସୁପରଭାଇଜରମାନଙ୍କ ଧମକ। ରାଜନଗରରେ ସୁପରଭାଇଜରଙ୍କ ଅତ୍ୟାଚାରରେ ସିଡିପିଓ, ଅଭିଯୋଗ ଆଣିଲେ ନିଜେ ସିଡିପିଓ।
ବିପଦ ମାନେ ଜୀବନକୁ କ'ଣ ଇଏ ନାହିଁ ମୋର? ମୁଁ ଭଲ କାମ କରିବା ପାଇଁ ଆସିଛି, ମୋତେ କାହିଁ ଧମକି ଦିଆଯାଉଛି?
ସିଡିପିଓଙ୍କୁ ସୁପରଭାଇଜରଙ୍କ ଅତ୍ୟାଚାର। ସିଡିପିଓଙ୍କୁ ଜୀବନରୁ ମାରିଦେବାକୁ ହୋଇଛି ଯୋଜନା। ଏଭଳି ଯୋଜନା କରିଛନ୍ତି ସୁପରଭାଇଜର ଗୋଷ୍ଠୀ, ଅଭିଯୋଗ ଆଣିଲେ ନିଜେ ସିଡିପିଓ। ସୂଚନାଯୋଗ୍ୟ, ରାଜନଗର ସିଡିପିଓ ସନ୍ତୋଷିନୀ ଭୋଇ ଜଣେ ଆଦିବାସୀ ମହିଳା ହୋଇଥିବାରୁ ତାଙ୍କୁ ଖାତିର କରୁନାହାନ୍ତି ସୁପରଭାଇଜର ଗୋଷ୍ଠୀ। ସିଡିପିଓଙ୍କୁ କୌଣସି କାର୍ଯ୍ୟରେ ସାହାଯ୍ୟ କରୁନାହାନ୍ତି ସୁପରଭାଇଜର ଗୋଷ୍ଠୀ। ଦୀର୍ଘ ଦିନ ଧରି ହେବ ଏମାନଙ୍କୁ ଅନ୍ୟତ୍ର ବଦଳି କରାଯାଇ ନାହିଁ। 14ରୁ 15 ବର୍ଷ ଧରି ଗୋଟିଏ ସେଣ୍ଟରରେ ରହି ଆସୁଛନ୍ତି। ଫିଲ୍ଡକୁ ନଯାଇ ସିଡିପିଓଙ୍କ କାର୍ଯ୍ୟାଳୟରେ ସିଡିପିଓଙ୍କ ବିରୋଧରେ କରୁଛନ୍ତି ମେଳି। ଫିଲ୍ଡକୁ ଯିବାକୁ ସିଡିପିଓ ନିର୍ଦ୍ଦେଶ ଦେବାରୁ ମିଳୁଛି ସିଡିପିଓଙ୍କୁ ହତ୍ୟାର ଧମକ। ସିଡିପିଓ ସନ୍ତୋଷିନୀ ଭୋଇଙ୍କ ଅଭିଯୋଗ ଅନୁଯାୟୀ, ସେ ଜଣେ ଆଦିବାସୀ ହୋଇଥିବାରୁ ତାଙ୍କୁ କୌଣସି କାର୍ଯ୍ୟରେ ସାହାଯ୍ୟ କରୁନାହାନ୍ତି ସୁପରଭାଇଜରମାନେ। ଖାଲି ସୁପରଭାଇଜରମାନେ ନୁହନ୍ତି, ତାଙ୍କ ସହିତ ଅଛନ୍ତି ସେକ୍ସନ ଅଫିସର ପ୍ରଦୀପ ପାଣିଗ୍ରାହୀ। ସୁପରଭାଇଜରଙ୍କ ସହ ହାତ ମିଳାଇ ବିଲ୍ କରୁନାହାନ୍ତି ସେକ୍ସନ ଅଫିସର ପ୍ରଦୀପ ପାଣିଗ୍ରାହୀ, ଯାହାଦ୍ୱାରା ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁ ପ୍ରସୂତି ଓ କିଶୋରୀମାନଙ୍କୁ ମିଳିପାରୁନାହିଁ ଅଣ୍ଡା, ଛତୁଆ, ଲଡୁ। ଏ ସମସ୍ତ ସମସ୍ୟା ପରେ ସିଡିପିଓ ସନ୍ତୋଷିନୀ ଭୋଇ ଆକ୍ସନ୍ ନେବା ପାଇଁ ଚେଷ୍ଟା କରୁଥିବା ସମୟରେ ସମସ୍ତ ସୁପରଭାଇଜର ଓ ସେକ୍ସନ ଅଫିସର ଗୁଣ୍ଡା ଲଗାଇ ଜୀବନରୁ ମାରିଦେବା ପାଇଁ ସିଡିପିଓଙ୍କୁ ଧମକ ମିଳିଛି। କାରଣ ପୂର୍ବରୁ ସମସ୍ତ ସୁପରଭାଇଜରମାନେ ବିଭିନ୍ନ ଅଙ୍ଗନବାଡ଼ି ସେଣ୍ଟରରେ କୋମଳମତି ପିଲା ଓ ପ୍ରସୂତି ଓ ସୁରତୀମାନଙ୍କ ଖାଦ୍ୟ ଛଡ଼ାଇ ଲକ୍ଷାଧିକ ଟଙ୍କା ଦୁର୍ନୀତି କରିଛନ୍ତି, ଯାହାର ପର୍ଦ୍ଦାଫାଶ ସିଡିପିଓ ସନ୍ତୋଷିନୀ ଭୋଇ କରିବାରୁ ସୁପରଭାଇଜରମାନେ ଗୁଣ୍ଡା ଲଗାଇ ତାଙ୍କୁ ଜୀବନରୁ ମାରିଦେବାକୁ ଚକ୍ରାନ୍ତ ଚଳାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ନିଜେ ସିଡିପିଓ। କାଳେ ସୁପରଭାଇଜରଙ୍କ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଗଲେ ଚାକିରି ଚାଲିଯିବ ବୋଲି ସେ ଭୟରେ ଏଭଳି ଯୋଜନା କରୁଛନ୍ତି ବୋଲି ସିଡିପିଓ ନିଜେ ମତ ରଖିଛନ୍ତି। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଏ ସମୟ ସେଇଟା ତ ସତ କଥା। ତ ମୁଁ ଯେତେ କହିଲେ ବି ସେମାନେ ସେଇଭଳିଆ। ମୋତେ ଯେତେ ବାଟିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ କହି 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 ଲାଷ୍ଟରେ ମୁଁ ଏବେ ନୟନ୍ତ ହେବା ପାଇଁ ବସିଲିଣି। ଆଉ
ସୁପରଭାଇଜର କ'ଣ ଏଠି ବସୁଛନ୍ତି କାହିଁକି?
ବସୁଛନ୍ତି କହିଲେ, ମୁଁ ଯେତେବେଳେ କହିଲେ ଫିଲ୍ଡକୁ ଆପଣମାନେ ଯାଆନ୍ତୁ, ଫିଲ୍ଡରୁ ଆସିଲେ ବସିବେ, ଅଫିସ କାମ କରିବେ। ନାଇଁ, ଜିଲ୍ଲା ଅଫିସର ମାନେ ଜିଲ୍ଲା ଅଫିସରୁ ଏଇଟା ମାଗିଛନ୍ତି, ସେଇଟା ମାଗିଛନ୍ତି, ସେ ରିପୋର୍ଟଟା ଦେଲେ ଯାଇ, ସେ ରିପୋର୍ଟଟା ଦେଲେ ଯାଇ। ତ ସବୁବେଳେ ଆସିକିରି CDPO ଅଫିସରେ ବସୁଛନ୍ତି। ଆମେ କ'ଣ CDPO ମାନେ କ'ଣ ଯାଇକି DSW ଅଫିସରେ ବସୁଛୁ କି?
ତାହେଲେ ଏଇ ଯେଉଁ ସେମାନେ କାମ କରୁନାହାନ୍ତି, ଆପଣ ତାଙ୍କୁ ପ୍ରତିବାଦ କରୁଥିବେ, ତ ଆପଣଙ୍କୁ ସେ କ'ଣ ରିପ୍ଲାଏ କରୁଥିଲେ ବା ପ୍ରତିଉତ୍ତର ଦେଉଥିବେ, କ'ଣ କହୁଛନ୍ତି?
ସେମାନେ କହନ୍ତି, ଆମେ ପରା ରିପୋର୍ଟ ଦେଉଛୁ, ଆଉ କେମିତି ଯିବୁ?
ଯେ ଆପଣ ଏମିତି ଅଭିଯୋଗ ରହୁଥିଲା କି ଆପଣଙ୍କ ବିରୁଦ୍ଧରେ ମେଳି ବନ୍ଧା ହେଉଛି, ଯେ ଆପଣଙ୍କ ବିରୁଦ୍ଧରେ ଯାଉଛନ୍ତି ବୋଲି କହୁଥିଲେ।
ହଁ, ସେଇଟା ସତ କଥା।
କ'ଣ କହୁଛନ୍ତି?
କ'ଣ କହୁଛନ୍ତି କହିଲେ, ପୋଷଣ ବିସି ଯିଏ ଅଛନ୍ତି ଏଠି, ସୁପରଭାଇଜରମାନଙ୍କୁ କହୁଛନ୍ତି ଯେ CDPOଙ୍କ ନାଁରେ ଆମେ ଲେଖିକି ଦେବା ଉପରକୁ, ଯେମିତି ଏ CDPO ବିଦା ହେବେ ଆଉ ଆମେ ଆମର ରାଜ କରିବା। କି ରାଜ କରୁଥିଲେ କେ ଜାଣି ଭଗବାନ।
ଆପଣ
ଉଦ୍ଦେଶ୍ୟ ତ ତାଙ୍କର କ'ଣ ମୁଁ ଜାଣିପାରି ନାହିଁ। ମୁଁ ଥ୍ରେଟେନିଂ ବି ପାଇଛି। ଏଠି ଯେଉଁ CDPO ଆସିଲେ ଆମେ ବିଦା କରିଦେଉ ବୋଲି ସେମାନେ ଥ୍ରେଟେନିଂ ବି ଦେଇସାରିଛନ୍ତି। କହିଲେ ଏଠି ଜଣେ CDPOଙ୍କୁ ଆମେ ଭିଜିଲାନ୍ସ ଧରେଇଥିଲୁ ଆଉ ଏଠି ବିଷ ଦେଇକିରି ମାରିଦେଲୁ ସେ CDPOଙ୍କୁ। ଆମ ସାଙ୍ଗରେ ଯିଏ ନ ମିଶିବ, ଆମ ଇଚ୍ଛାରେ ଯେ ଯେଉଁ CDPO ନ ଚଳିବ, ତାଙ୍କୁ ଆମେ ଏଠି ବିଦା କରିଦେଉ। ମୁଁ କାହିଁ ଭୟ କରିବି? ମୁଁ ଭୟ କରୁନାହିଁ। ମୁଁ ମାନେ କାମ କରିବାର ମନୋବୃତ୍ତି ନେଇକି ଆସିଛି। ମୋ ଆସିବାର ଏଇଟା 8 ମାସ ପୁରିବ, 8 ମାସ ପୁରିବ। ମୁଁ ମୋ ଜିଲ୍ଲାକୁ ଯାଇନାହିଁ। ମୁଁ ଫାର୍ ଏୱେ, ବହୁତ ଦୂରରୁ ଆସିଛି। ମୁଁ ମୋ କାମରେ ବ୍ରତୀ ଅଛି।
ଯେ ସୁପର
ଏଠି 10 ବର୍ଷ, 12 ବର୍ଷ ଏମିତି ପୁରୁଣା ଅଛନ୍ତି। 7-8 ବର୍ଷରେ ବି ପୁରୁଣା ସୁପରଭାଇଜର ମାନେ ବିରୁଦ୍ଧରେ ମିଶି ଯାଇଛନ୍ତି କହିଲେ, ଯେଉଁ କଥା ମୁଁ କହିଲେ, ଯେଉଁ କାମ କହିଲେ, ନୋ ରେସ୍ପନ୍ସ।
ସମସ୍ତେ
ଆଉ ସିଧା ଜିଲ୍ଲା ଅଫିସକୁ ଫୋନ୍ କରିକିରି କହିଦେଉଛନ୍ତି। ତାଙ୍କର କେତେ ଚିହ୍ନା ପରିଚୟ ଅଛନ୍ତି ସେଠି ଯେ ଜିଲ୍ଲା ଅଫିସରୁ ପୁଣି ମୁଁ ଫୋନରେ ପାଉଛି ଯେ ଆପଣ ଆଉ ସେଣ୍ଟର ଯାଆନ୍ତୁନି, ଅଫିସରେ ବସନ୍ତୁ ଆଉ ଅଫିସ କାମ କରନ୍ତୁ, କାହିଁ ସେଣ୍ଟର ଭିଜିଟ୍ କରୁଛନ୍ତି ବୋଲିକିରି ମୋତେ ଧମକି ଦିଆଯାଉଛି।
ଅଫିସ, ଜିଲ୍ଲା ଅଫିସ?
ହଁ, ନିଶ୍ଚୟ ବାଧା ସୃଷ୍ଟି ହେଉଛି। ମୋତେ ଦୁଃଖ ଲାଗୁଛି, କାନ୍ଦ ବି ମାଡ଼ୁଛି। ମୁଁ ସେମିତି ଧୈର୍ଯ୍ୟଶୀଳା ବୋଲିକିରି ମୁଁ କିଛି କହିପାରୁନାହିଁ କି ସହିପାରୁନାହିଁ।